ଛଣା ସେଉଟା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ଆମେ ଅତି ସହଜରେ ଛଣା ସେଉଟା ଘରେ ପ୍ରସ୍ତୁତ କରିବା, ଯେଉଁଟା ଆପଣମାନେ ମାର୍କେଟରୁ କିଣୁଛନ୍ତି। ଗୋଟେ ଗିନା ବେସନରେ ପୁରା ଥାଳିଏ ସେଉ ବନେଇ ପାରିବେ, ଅତି ସହଜରେ ମଧ୍ୟ ବନେଇ ପାରିବେ। ମୁଁ ପ୍ରଥମ ଥର ବନେଇଥିଲି, ପୁରା ପରଫେକ୍ଟ ବନିଛି। ଆପଣମାନେ ମଧ୍ୟ ଚେଷ୍ଟା କଲେ ବନେଇ ପାରିବେ। ଆର ସାଉଣ୍ଡରୁ ଶୁଣିକି ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ବନିଛି। ପୁରା ଏମିତି ପରଫେକ୍ଟ କ୍ରିସ୍ପି ଛଣା ସେଉ ଘରେ ଅତି ସହଜରେ ବନେଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତେବେ ଆଜି ଡେରି ନକରି ଚାଲନ୍ତୁ ଅତି ସହଜରେ ଘରେ ଛଣା ସେଉଟା ବନେଇବା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ ସେୟାର କରିନେବେ, ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ବେସନ ନେଇଯାଇଛି। ତା ଦେହରେ ଟିକେ କଲର୍ ପାଇଁ ଆମେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଉ କିଛି ହେଙ୍ଗୁକୁ ଦେଇ ବଢ଼ିଆ ସେ ଗୋଳେଇ ନେବା। ବେସନ ସହିତ ହଳଦୀ, ଲୁଣ ଆଉ ସେ ହେଙ୍ଗୁ ବଢ଼ିଆ ସେ ଯେମିତି ମିଶିଯିବ। ତାପରେ ଆମେ ତାକୁ କ୍ରିସ୍ପି ବନେଇବା ପାଇଁ ଏଠି 5-6 ଚାମଚ ଖଣ୍ଡେ ରିଫାଇନ୍ ତେଲକୁ ଦେଇ ତାକୁ ବଢ଼ିଆ ସେ ଗୋଳେଇ ନେବା। ସେସବୁ ବଢ଼ିଆ ସେ ଗୋଳେଇ ହେଇଗଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ପତଳା କରିବାନି କି ବେଶୀ ବହଳା କରିବାନି, ମିଡ଼ିଲ୍ ସାଇଜର ରଖିବା ବ୍ୟାଟରଟାକୁ। ବ୍ୟାଟରର କନସିଷ୍ଟେନ୍ସିକୁ ଏତିକି ହିଁ ରଖିବା, ଆଠୁ ଅଧିକ ପତଳା କିମ୍ବା ଅଧିକ ବହଳା କରିବାନି। ମୁଁ ଏଠି ଗୋଟେ ଷ୍ଟିଲ୍ର ଛାଞ୍ଚ ନେଇଯାଇଛି, ଯେଉଁଥିରେ ସେଉ ମେକର୍ ଛାଞ୍ଚ। ଏଥିରେ ଅଲଗା ମୁଡ଼କି ସବୁ ପ୍ରକାର କରିପାରିବେ। ଏଥିରେ 6ଟା ଛାଞ୍ଚ ଦେଇଛି। ମୋତେ ଯେଉଁଟା ଛଣା ସେଉ ବନାଇବା, ଯେଉଁଟା ଛୋଟ ଜାଲିବାଲା ଯେଉଁ ଛୋଟ କଣା ଥିବ ଯେଉଁଟା, ସେଥିରେ ହିଁ ଛଣା ସେଉ ବନେଇବା। ସେଗୁଡ଼ାକ ରଖି ଆଉ ସବୁ ସାଇଡ଼୍ କରିଦେବା। ସେଥିରେ ଟିକେ ତେଲକୁ ମାରିଦେବା। ତେଲ ଲଗାଇବା ଦ୍ୱାରା ବ୍ୟାଟର ଗୁଡ଼ିକ ଆଉ ବଢ଼ିଆ ବଢ଼ିଆ ସେ ଛାଡ଼ିଯିବ ଆଉ ସେଥିରେ ଲାଗିକି ରହିବନି। ତାପରେ ଆମେ ସେ ଯେଉଁଥିରେ ଆମେ ଦେବା ସେଉକୁ ବନେଇବା ପାଇଁକା ବ୍ୟାଟରକୁ, ତା ଦେହରେ ମଧ୍ୟ କିଛି ତେଲ ମାରିଦେବା, କାହିଁକିନା ତେଲ ମାରିଲେ ସେଥିରୁ ବଢ଼ିଆ ସେ ଛାଡ଼ିଯିବ। ତାକୁ ବଢ଼ିଆ ସେ ମାରି ସାରିଲା ପରେ ସେ ଛାଞ୍ଚଟାକୁ ଆମେ ତା ଦେହରେ ସେଟ୍ କରିନେବା। ଚାମଚ ସାହାଯ୍ୟରେ ବ୍ୟାଟରକୁ ଆଣିକିରି ଏମିତି ବହୁତ ଡିଷ୍ଟାନ୍ସରେ ରଖିକି ଏମିତିକା ପକାଇବା ତା ଦେହକୁ, ଯେମିତି ବ୍ୟାଟର ଗୁଡ଼ାକ ପୁରା ଭିତରକୁ ପଶିଯିବ। ଆପଣ ପୁରା ପାଖରୁ ଲଗେଇକି ପକାଇବେନି, ନହେଲେ ସେ ପୁରା ସବୁଆଡ଼େ ଲାଗିଯିବ, ଭଲସେ ବନେଇ ହେବନି। ତାପରେ ତାକୁ ଏମିତି ବଢ଼ିଆ ସେ ଟ୍ୟାପ୍ କରିଦେବା, ଯେମିତି ବ୍ୟାଟର ଗୁଡ଼ାକ ବଢ଼ିଆ ସେ ଭିତରକୁ ଚାଲିଯିବ। ତାପରେ ଷ୍ଟାଣ୍ଡର ଛାଞ୍ଚକୁ ରଖିକି ତଳ ଗୁଡ଼ାକୁ ଏମିତି ଘୋରେଇ ଘୋରେଇକି ନେଇଯିବା, ଯେମିତି ଷ୍ଟାଣ୍ଡର ଉପରକୁ ରହିବ ତାର ହ୍ୟାଣ୍ଡେଲ୍ ପାର୍ଟଟା, ତା ତଳ ପାର୍ଟଟା ତଳକୁ ରଖି ବଢ଼ିଆ ସେ ଆମେ ତାକୁ ଟାଇଟ୍ କରିକି ଦେଇଦେବା। ଉପରଟାକୁ ଜମା ଅଏଲ୍ କରିବାନି, ନହେଲେ ହାତ ଖସିବ, ଭଲସେ ହେବନି। ଯେହେତୁ ନୂଆଟା ମୁଁ ଆଣିଥିଲି, ସେଥିପାଇଁ ଟିକେ ଟାଇଟ୍ ଭଲସେ ଧରୁନଥିଲା। ତାକୁ ବଢ଼ିଆ ସେ ଦେଇଦେବା ଆମେ। ତାପରେ ତାକୁ ଛଣା ସବୁ ପ୍ରସ୍ତୁତ କରିବା। ଏଠି ତେଲଟା ମିଡ଼ିୟମ୍ ହିଟ୍ ତେଲରେ ଥିଲା। ତାପରେ ଏମିତି ଘୁରେଇକି ଆମେ ଏମିତି ଦେଇଦେବା ସବୁତକ। ସେଉ ଛାଣିଲା ବେଳେ ଟିକେ ସାବଧାନରେ ଛାଣିବେ, କାହିଁକିନା ତେଲ ବହୁତ ଗରମ ଥିବ, ହାତ ମଧ୍ୟ ପୋଡ଼ି ଯାଇପାରେ। ତେଣୁ ମୁଁ ପ୍ରଥମ ଥର ବନେଇଲି, ତଥାପି ହାତ ବହୁତ ଗରମ ଲାଗୁଥିଲା, କିନ୍ତୁ ଟିକେ ଡିଷ୍ଟାନ୍ସ ରଖି ପକାଇବେ, ଆପଣ ମଧ୍ୟ ମୋ ଭଳି ପରଫେକ୍ଟ ବନେଇ ପାରିବେ। ଛଣା ସେଉକୁ ଜମା ବେଶୀ ନାଲି କରି ଛାଣିବେନି, ଟିକେ ଜଷ୍ଟ ଟିକେ ଟ୍ରାନ୍ସପେରେଣ୍ଟ ହେଇଗଲା ପରେ ଆମେ ତାକୁ ଛାଣି ନେବା। ତାହେଲେ ଅତି ସହଜରେ ଘରେ ଛଣା ସେଉ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।